ଆଜିଠାରୁ ଜ୍ୟେଷ୍ଠ କୃଷ୍ଣ ଏକାଦଶୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା କରିବେ ଜଳକ୍ରୀଡ଼ା। ଯୁକ୍ତ ଦୁଇ ମୂଲ୍ୟାୟନ ପଦ୍ଧତି ନିର୍ଦ୍ଧାରଣ ପାଇଁ ଗଠନ ହେଲା 14 ଜଣିଆ ବିଶେଷଜ୍ଞ କମିଟି। 10 ଦିନ ଭିତରେ କମିଟି ଦେବ ରିପୋର୍ଟ। କରୋନା କାଳରେ ବୀମା କମ୍ପାନୀମାନଙ୍କ ସହ ବୈଠକ କଲେ ଅର୍ଥମନ୍ତ୍ରୀ। ତୁରନ୍ତ କ୍ଲେମ୍ ଉପରେ ଫୋକସ୍ ଦେବାକୁ ପରାମର୍ଶ। ଲକଡାଉନ ସରିବା ବେଳକୁ କୋଭିଡ ସଂକ୍ରମଣ ହାର 5% ଖସି ଆସିଥିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏଣିକି ପାଠପଢ଼ା ପାଇଁ ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟିକା। ଆଜିଠାରୁ 1929କୁ ଫୋନ୍ କରି ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତାକାଲିଠାରୁ ଚାଲିବ ଦିଲ୍ଲୀ ମେଟ୍ରୋ ଟ୍ରେନ୍। 50% ଯାତ୍ରୀଙ୍କୁ ମିଳିବ ଅନୁମତି। ଆଜିଠାରୁ ଭୁବନେଶ୍ୱରର ମାର୍କେଟ ଅଞ୍ଚଳରେ ହେବ କରୋନା ଟେଷ୍ଟିଂ। ମୋବାଇଲ ଭ୍ୟାନ୍ ପଠାଯାଇ କରାଯିବ ଆଣ୍ଟିଜେନ୍ ଏବଂ ଆରଟିପିସିଆର ଟେଷ୍ଟ। ପ୍ରେସ୍ ମିଟ୍ରେ ସୂଚନା ଦେଲେ ବିଏମ୍ସି କମିଶନର। କେଜରିୱାଲଙ୍କ ସ୍ୱପ୍ନର ଯୋଜନା ଘରେ ଘରେ ରାସନର ରୋକ ଲଗାଇଲେ କେନ୍ଦ୍ର ସରକାର। ତାମିଲନାଡୁରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ଜୁନ୍ 14 ଯାଏ କଟକଣାରେ ସାମାନ୍ୟ କୋହଳ। ମଙ୍ଗଳ ଗ୍ରହରୁ ମାଟି ଆଣିବାକୁ ପ୍ରାୟ 900 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି ନାସା।